ଓଡ଼ିଶାର ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ତାଙ୍କ ସାମ୍ବିଧାନିକ ପଦପଦବୀର ଗାରିମା ଖାଇଦେଉଛନ୍ତି। ପଦର ଇଜ୍ଜତ ରଖିବାକୁ ସକ୍ଷମ ହେଉନାହାନ୍ତି। ବିଜେଡିର ଦାବି ଅନୁଯାୟୀ ସେ ରାଜ୍ୟର ପ୍ରଥମ ମହିଳା ବାଚସ୍ପତି। ଏତେବଡ଼ ସମ୍ମାନସ୍ପଦ ଆସନରେ ବସି ମଧ୍ୟ ତାର ମହତ୍ୱକୁ ଲୁଣ୍ଠନ କରିଦେଉଥିବା ଅଭିଯୋଗ ଜୋର ଧରିଲାଣି। ବାଚସ୍ପତି ଏକ ସାମ୍ବିଧାନିକ ପଦ। ତାଙ୍କ ଫଟୋ ବା ପୋଷ୍ଟରରେ ଦଳୀୟ ଚିହ୍ନ କିମ୍ବା ଦଳୀୟ ନେତାଙ୍କ ଫଟୋ ରହିପାରିବ ନାହିଁ। ଏପରିକି ମୁଖ୍ୟମନ୍ତ୍ରୀ ବା ବିରୋଧୀ ଦଳ ନେତାଙ୍କ ଫଟୋ ବି ରହିବାକୁ ଆଇନ ଅନୁମତି ଦେଉନାହିଁ। ତଥାପି ଏବେ ଏପରି ଏକ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଶ୍ନ ହେଉଛି, ସେହି ପୋଷ୍ଟର ପ୍ରମିଳା କରିଛନ୍ତି ତ? ସେ ସେହି ପୋଷ୍ଟର ବିଷୟରେ ଜାଣିଛନ୍ତି ତ, ନା ସେ ଜାଣିଶୁଣି ନୀରବ ରହିଛନ୍ତି? ଯଦି ସେ ଜାଣିନାହାନ୍ତି, ତେବେ ସେ ଆଇନଗତ ପଦକ୍ଷେପ ନେବେ କି? ଯଦି ନେବେ ନାହିଁ, ତେବେ ସେ ଜାଣିଶୁଣି ପଦର ଗାରିମାକୁ ନଷ୍ଟ କରୁନାହାନ୍ତି କି? ଏପରି ପ୍ରଶ୍ନ ଜୋର ଧରିଛି। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ହେଉଛନ୍ତି ଏବେ ବିଧାନସଭାର ବାଚସ୍ପତି। ତାହା ଏକ ସାମ୍ବିଧାନିକ ପଦବୀ। ଦଳୀୟ ପଦପଦବୀର ଉପରେ ତାଙ୍କର ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ତାଙ୍କ ସହ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିରୋଧୀ ଦଳ ନେତା କିମ୍ବା ଦଳୀୟ ଚିହ୍ନ ରହିପାରିବ ନାହିଁ। ଏହା ପଦ ମର୍ଯ୍ୟାଦାର ଅସମ୍ମାନ ହେବ। ହେଲେ ଏବେ ଏପରି ଏକ ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହେଉଛି। କେତେକ ଏହି ପୋଷ୍ଟର ସମ୍ପର୍କରେ ପ୍ରମିଳା ଜାଣିନଥିବା କହୁଛନ୍ତି ତ ଆଉ କେତେକ ଏହା ପ୍ରମିଳାଙ୍କ ଜାଣତରେ ହୋଇଥିବା ଚର୍ଚ୍ଚା କରୁଛନ୍ତି। ତେବେ ଯଦି ପ୍ରମିଳା ଜାଣିନାହାନ୍ତି, ସେ ଆଇନଗତ ପଦକ୍ଷେପ ନିଅନ୍ତୁ ବୋଲି ଦାବି ହେଲାଣି। ଯଦି ନ ନେବେ, ତେବେ ସେହି ପୋଷ୍ଟର ପ୍ରମିଳାଙ୍କ କହିବା ଅନୁଯାୟୀ ହୋଇଥିବା ଧରାଯିବ ବୋଲି ସୋସିଆଲ ମିଡିଆରେ ମତ ଦିଆଯାଉଛି। Bureau report, The Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।